ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ପୂର୍ବରୁ ବାରମ୍ବାର ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଥିଲା, କିନ୍ତୁ ସେ ଇଡିରେ ହାଜର ହେଉନଥିଲେ ଏବଂ ବର୍ତ୍ତମାନ ସମୟରେ ତୃତୀୟ ଥର ପାଇଁ ହାଜର ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ସମନ କରିଥିଲେ ବି ସେ ଆଉ ଝରାଛୁଆଁ ଦେଇନଥିଲେ, କିନ୍ତୁ ପୂର୍ବରୁ ତାଙ୍କୁ ଦୁଇଥର ମଧ୍ୟ ପଚରାଉଚରା କରାଯାଉଥିଲା, କିନ୍ତୁ ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ସେ ଇଡିରେ ହାଜର ହୋଇନଥିଲେ। ଅର୍ଚ୍ଚନା ମାମଲାରେ ବର୍ତ୍ତମାନ ସମୟରେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅର୍ଚ୍ଚନା ନାଗକୁ ଦ୍ୱିତୀୟ ଥର ପାଇଁ ଇଡି ରିମାଣ୍ଡରେ ନେଇଛି, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ବି ବର୍ତ୍ତମାନ ସମୟରେ ଇଡି ରିମାଣ୍ଡରେ ନେଇଛି, ପଚରାଉଚରା କରାଯାଉଛି। ଠିକ୍ ଏହି ସମୟରେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଇଡିରେ ହାଜର ହୋଇଛନ୍ତି। ହୁଏତ ଏଇ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ ଏବଂ ଅନେକ ଗୁଡ଼ିଏ ସତ ମଧ୍ୟ ସାମ୍ନାକୁ ଆସିବ, ଯେତେବେଳେ ହୁଏତ ମୁହାଁମୁହିଁ ଜେରା କରାଯିବ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ। ତେବେ ଇଏ ସବୁଠୁ ବର୍ତ୍ତମାନ ସମୟର ବଡ଼ ଖବର ଯେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ସେ ଇଡିରେ ହାଜର ହେଉନଥିଲେ, ଧରାଛୁଆଁ ଦେଉନଥିଲେ, କିନ୍ତୁ ଆଜି ସେ ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ମାମଲାରେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ତୃତୀୟ ଥର ପାଇଁ ସେ ଇଡିରେ ହାଜର ହୋଇଛନ୍ତି ଏବଂ ମୁହାଁମୁହିଁ ଜେରା କରାଯିବ, ଏମିତି ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ତେବେ ଅର୍ଚ୍ଚନାଙ୍କ ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍, ହାର୍ଡଡିସ୍କର ତଥ୍ୟ ମିଳିବା ପରେ ହିଁ ଅନେକ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ଏବଂ ଏହାରି ଭିତରେ ଗତକାଲି ଯେତେବେଳେ ଇଡିକୁ ଅର୍ଚ୍ଚନାଙ୍କର ଡାଏରୀ ମିଳିଛି ଖଣ୍ଡଗିରି ପୋଲିସ ଷ୍ଟେସନରୁ, ଠିକ୍ ସେତିକି ବେଳେ ଶ୍ରଦ୍ଧାଞ୍ଜଳି ବେହେରା ତାର ପରଦିନ ଅର୍ଥାତ୍ ଆଜି ଇଡି କାର୍ଯ୍ୟାଳୟରେ ହାଜର ହେଉଛନ୍ତି ଏବଂ କ'ଣ ଜେରା କରାଯାଉଛି, ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ କି, ଏହାରି ଉପରେ ମଧ୍ୟ ସମସ୍ତଙ୍କର ନଜର ଅଟକିଛି। କାରଣ ଦ୍ୱିତୀୟ ଥର ପାଇଁ ଅର୍ଚ୍ଚନା ନାଗକୁ ମଧ୍ୟ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଯେତେବେଳେ ଆଜି ହାଜର ହୋଇଛନ୍ତି, ତେବେ ଗୋଟିଏ ମୁହାଁମୁହିଁ ଜେରା କରାଗଲେ ହୁଏତ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଖଣ୍ଡଗିରି ଥାନା ପୋଲିସ ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରେ ଚଢ଼ାଉ ବେଳେ ଯେଉଁ ଡାଏରୀକୁ ଜବତ କରିଥିଲା, ସେହି ଡାଏରୀର ତଥ୍ୟ ମଧ୍ୟ ଇଡି ହାତେଇଛି। ତେବେ କମିଶନରେଟ୍ ପୋଲିସ ଡାଏରୀର କିଛି ନକଲ ପୃଷ୍ଠାକୁ ଇଡି ହସ୍ତାନ୍ତର କରିଛି। ଏହି ଡାଏରୀରେ କ'ଣ ରହିଛି ସେ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ଲାଗି ରହିଛି। ୟାର ଭିତରେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଇଡି ହାତରେ ଲାଗିଛି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ଅର୍ଚ୍ଚନାଙ୍କ ଡାଏରୀ। ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କର ଡାଏରୀ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଇଡି ଅଫିସରେ ଆସି ହାଜର ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ପୂର୍ବରୁ ମଧ୍ୟ ଶ୍ରଦ୍ଧାଞ୍ଜଳିକୁ ଦୁଇ ଦୁଇ ଥର ପଚରାଉଚରା କରାଯାଇଥିଲା। 2 ଦିନ ଧରି ସେ ମଧ୍ୟ ଇଡିରେ ହାଜର ହୋଇଥିଲେ। ପାଖାପାଖି 30 ଘଣ୍ଟା ଧରି ତାଙ୍କୁ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତାଙ୍କୁ ଗୁଡ଼ାଇ ତୋଡ଼ାଇ ଇଡିର ଅଧିକାରୀମାନେ ପଚାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ସମନ କରାଯାଇଥିଲା ଇଡିରେ ହାଜର ହେବା ପାଇଁ, କିନ୍ତୁ ସେବେଠୁ ଧରାଛୁଆଁ ଦେଉନଥିଲେ ଶ୍ରଦ୍ଧାଞ୍ଜଳି ବେହେରା। କିନ୍ତୁ ଆଜି ଇଡି ଅଫିସରେ ସେ ପହଞ୍ଚିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଅର୍ଚ୍ଚନା ନାଗକୁ ଯେତେବେଳେ ଇଡି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଛି, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ବି ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଇଡି ରିମାଣ୍ଡରେ ନେଇ ପଚରାଉଚରା କରୁଛି। ତେଣୁ ଏହି ସମୟରେ ଯେତେବେଳେ ତିନି ଜଣ ଇଡି ଅଫିସରେ ରହିଛନ୍ତି, ତେଣୁ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ, ଇଏ ଗୋଟେ ସମ୍ଭାବନା ମଧ୍ୟ ସାମ୍ନାକୁ ଆସୁଛି ଯେ ବିଶେଷ କରି ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମୁହାଁମୁହିଁ ଜେରା କରାଗଲେ ଅନେକ ଗୁଡ଼ିଏ ସତ ହୁଏତ ସାମ୍ନାକୁ ଆସିପାରେ। ଇଡି ଅଫିସରେ ହାଜର ହୋଇସାରିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଇଡିର ଅଧିକାରୀମାନେ ପଚରାଉଚରା କରିବେ ଯେ ପୁରା ମାମଲା କ'ଣ ରହିଥିଲା, ହନି ଟ୍ରାପ୍ କେମିତି କରାଯାଉଥିଲା, ଏସବୁ ସତ ହୁଏତ ସାମ୍ନାକୁ ଆସିପାରିବ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଇଡିରେ ହାଜର ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଯେଉଁ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ ହୁଏତ ସବୁ ସତ ସାମ୍ନାକୁ ଆସିପାରେ, ସେଇ ସମୟ ଏବେ ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମୟରେ କି ପ୍ରଥମରୁ ଶ୍ରଦ୍ଧାଞ୍ଜଳି ଫେରାର ହେଇଯାଇଥିଲେ ଏ ଘଟଣାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜିବା ପାଇଁ କି ଇଡି ତାଙ୍କୁ ଭୁବନେଶ୍ୱରର ଏକ ହୋଟେଲରୁ ଠାବ କରିଥିଲା ଏବଂ ତାଙ୍କ ହାତରେ ସମନ ଜାରି କରିଥିଲା। ତା ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ଆସିକି ନିଜର ବୟାନ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି କୁଆଡେ ଗଲେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢିଲା। ଆଜି ହଠାତ୍ ଦେଖିବାକୁ ମିଳିଛି ଇଡି ଅଫିସରେ ଆସିକି ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି। ଏବଂ ବଡ କଥା ହଉଛି, ଯୋଉ ସମୟରେ ଅର୍ଚ୍ଚନା ନାଗ ଲେଡି ବ୍ଲାକମେଲର, ଯିଏକି ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଭିତରେ ରହିଛି ଏବଂ ତାକୁ ପଚରା ଉଚରା ସରିଛି ଚାଲିଥିବା ବେଳେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ବର୍ତ୍ତମାନ ସୁଦ୍ଧା ରିମାଣ୍ଡ ଭିତରେ ଅଛନ୍ତି। ତ ଏ ରିମାଣ୍ଡ ଅବଧି ଭିତରେ ଯେହେତୁ ସେ ଇଡିକୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ସେଥିପାଇଁ କି ଅଧିକ ସନ୍ଦେହ ଘନୀଭୂତ ହେଉଥିବା ବେଳେ ହଠାତ୍ ଆସିକି ପହଞ୍ଚିଛନ୍ତି ଯିଏ ହଉଛନ୍ତି ଶ୍ରଦ୍ଧାଞ୍ଜଳି, ଯିଏକି ଯାହାର ଅଭିଯୋଗ କ୍ରମରେ ହିଁ ତାଙ୍କୁ ଗିରଫ କରାଯାଇଥିଲା। ତ ବର୍ତ୍ତମାନ ଯେହେତୁ ସେ କୌଣସି ତଥ୍ୟ ଦଉନାହାନ୍ତି, କୌଣସି ମୁହଁ ଖୋଲୁନାହାନ୍ତି, ଇଡିକୁ ସହଯୋଗ କରୁନାହାନ୍ତି, ସେଥିପାଇଁ ଗୋଟେ ବଡ ଅସ୍ତ୍ର ଭାବରେ ବର୍ତ୍ତମାନ ବ୍ୟବହାର କରାଯିବ ଶ୍ରଦ୍ଧାଞ୍ଜଳିଙ୍କୁ। ଏବଂ ଶ୍ରଦ୍ଧାଞ୍ଜଳି ବି ବର୍ତ୍ତମାନ ସମାନ ଭାବରେ ଅଭିଯୁକ୍ତ ଇଡି ପାଇଁ। କିନ୍ତୁ କିଏ କାହାକୁ ବଞ୍ଚେଇବା ପାଇଁ ଚାହୁଁଛି, କିଏ କାହିଁକି ମୁହଁ ଖୋଲିବା ପାଇଁ ଚାହୁଁନି, ଏବଂ ଏଠି ଯେହେତୁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଆକ୍ୟୁଜ ଅଛନ୍ତି, ସମସ୍ତେ ଜଣେ ଜଣେ ଅଭିଯୁକ୍ତ ଅଛନ୍ତି, ତ ଏଠି କୁହାଯାଇ ପାରିବ ସମସ୍ତେ ସମସ୍ତଙ୍କ ପୋଲ ଖୋଲିବେ ଏବଂ ଆଜି ଗୋଟେ ବଡ ଖୁଲାସା ହେଇପାରେ। କାହିଁକି ନା କିଛି ବ୍ୟକ୍ତି ବିଶେଷଙ୍କ ନାଁ କହିଥିବା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହଉଛି। ଅର୍ଚ୍ଚନା ଯେତେବେଳେ ପ୍ରଥମ ଥର ପାଇଁ 7 ଦିନିଆ ରିମାଣ୍ଡରେ ଆସିଥିଲେ, ସେତେବେଳେ କୌଣସି ତଥ୍ୟ ଗଣମାଧ୍ୟମକୁ ଦେଇନଥିଲେ, କେବଳ କହିଥିଲେ ଯେ ମୁଁ ଅଧଘଣ୍ଟା ଭିତରେ ରାଜ୍ୟ ବଦଳାଇ ଦେବି ଏବଂ ପରବର୍ତ୍ତୀ ସମୟରେ ଇଡିକୁ ମଧ୍ୟ କୌଣସି ତଥ୍ୟ ଦେଇନଥିବା ସୂଚନା ମିଳିଥିଲା। ସେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନିଆ ରିମାଣ୍ଡ ଅବଧି ଭିତରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ଅଛନ୍ତି, କୁହାଯାଉଥିଲା ଶ୍ରଦ୍ଧାଞ୍ଜଳିଙ୍କର ଯୋଉ ଅଭିଯୋଗ ଥିଲା ଏବଂ ଆଇପିସିର ଧାରା 370 ହ୍ୟୁମାନ ଟ୍ରାଫିକିଂ ବା ଯୋଉ କୁହାଯାଉଛି ମାନବ ଚାଲାଣ ଦଫା ଲାଗିଛି, ଯାହାକି ତାଙ୍କ ପାଇଁ ଅଡୁଆ ବଢେଇଛି। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଅର୍ଚ୍ଚନା ନାଗ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକି ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଅଡୁଆ ବଢିବ। ତ ୟାରି ଭିତରେ ଗୋଟେ ବଡ କଥା ହଉଛି ଯେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି କିଛି ଗୋଟେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ଦେବେ ବା ଯେଉଁ ସବୁ ତଥ୍ୟ ପ୍ରମାଣ ଦେଇଛନ୍ତି ବା କହିଥିଲେ ଯେ ନୟାଗଡ଼ର ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ କରିଥିଲେ, ଏକ୍ସଟୋର୍ସନ ସେକ୍ସଟୋର୍ସନ ସେ କିଭଳି ଭାବରେ ଚଲେଇଥିଲେ ଏବଂ ତା ବାଦ ଦେଲେ କେବଳ ସେ ଏକା ନୁହନ୍ତି, ତାଙ୍କ ଭଳି ଏକାଧିକ ଯୁବତୀଙ୍କୁ ମଧ୍ୟ ଚାଲାଣ କରାଯାଉଥିଲା। ତେବେ ଏଇ ଯୋଉ ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଅଛି, ତେବେ ସେଇ ଅଭିଯୋଗକୁ ଭିତ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଯେହେତୁ ବର୍ତ୍ତମାନ ଅର୍ଚ୍ଚନା ଚୁପ୍ ରହିଛନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି କଣ ସବୁ ତଥ୍ୟ ବର୍ତ୍ତମାନ ଗଣମାଧ୍ୟମକୁ ଯୋଉ ଦେଇନାହାନ୍ତି, କିନ୍ତୁ ଇଡି କଣ ସବୁ ତଥ୍ୟ ଦଉଛନ୍ତି, ତା ଉପରେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଫୋକସ ରହିବ।
ସୌଭାଗ୍ୟ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଗତକାଲି ଯେଉଁଭଳି ଖଣ୍ଡଗିରି ଥାନାରୁ ମଧ୍ୟ ଡାଏରୀର ତଥ୍ୟ ମଧ୍ୟ ଜବତ କରିଛି ପୋଲିସ, ଡାଏରୀରେ କ'ଣ ରହିଛି, କେଉଁ ବ୍ୟକ୍ତିବିଶେଷଙ୍କର ନାଁ ରହିଛି କି, ଏବଂ ଶ୍ରଦ୍ଧାଞ୍ଜଳି ଆଜି ଯେତେବେଳେ ଇଡି ଅଫିସରେ ପହଞ୍ଚି ସାରିଛନ୍ତି, ସାମ୍ନାସାମ୍ନି ଜେରା କଲେ ଅନେକ ଗୁଡ଼ିଏ ଚେହେରା ମଧ୍ୟ ଆଗକୁ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯୋଉ ଡାଏରୀ କଥା କୁହାଯାଉଛି, ଡାଏରୀରେ କଣ ରହିଛି କଣ ରହିନି ତାହା ତ ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ବଡ କଥା ହଉଛି ଯେ ଯୋଉ କୁହାଯାଉଛି ଯେ ଏକାଧିକ ଲୋକଙ୍କର ତାଲିକା ରହିଥିଲା ଏବଂ ଏକାଧିକ ଲୋକଙ୍କର ଭିଡିଓ ତାଙ୍କ ପାଖରେ ରହିଥିଲା, ଯାହା ଯୋଗୁଁ ସେ ତାକୁ ବାରମ୍ବାର ବ୍ଲାକମେଲ କରୁଥିଲେ। ତ ସେ ଭିଡିଓ ଗୁଡିକରେ କଣ ଅଛି, କାହାର ନାଁ ରହିଥିଲା, ଯାହାକି ଏସଏଫଏସଏଲ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିଆଯାଇ ପାରୁନି ବା ଯେତେବେଳେ ଇଡି ଯାଉଛି ଖାଲି ହାତରେ ଫେରୁଛି। ତ ଖୋର୍ଦ୍ଧା ଜିଲ୍ଲା ଦରଜଙ୍କ କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ନିର୍ଦ୍ଦେଶ ରହିଲା ପରେ ମଧ୍ୟ କୌଣସି ପ୍ରକାରର ତଥ୍ୟ ଏସଏଫଏସଏଲ ବର୍ତ୍ତମାନ ସୁଦ୍ଧା ଇଡିକୁ ଦେଇନି। ତେବେ ଏହାର ଭିତରେ ନିଶ୍ଚିତ ଭାବରେ ବହୁତ ଗୁଡିଏ ଖୁଲାସା ହେଇପାରିବ, ଡାଏରୀ ଭିତରେ କଣ ରହିଛି ଏବଂ ରିମାଣ୍ଡ ଅବଧି ଭିତରେ ବର୍ତ୍ତମାନ ସୁଦ୍ଧା ସେ କଣ କହୁଛନ୍ତି, ବହୁତ ବଡ ଖୁଲାସା ବର୍ତ୍ତମାନ ସୁଦ୍ଧା ହେଇପାରିବ ବୋଲି ଆଶା କରାଯାଇପାରେ। ମୁକେଶ।
କିନ୍ତୁ ସୌଭାଗ୍ୟ, ଫେସ୍ ଟୁ ଫେସ୍ ଜେରା କରାଯିବ, ଇଏ ଗୋଟେ ସମ୍ଭାବନା ରହୁଛି କି? ଓକେ, ସୌଭାଗ୍ୟଙ୍କ ସହିତ ଆମ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ଯେହେତୁ ଧରାଛୁଆଁ ଦେଉନଥିଲେ ଶ୍ରଦ୍ଧାଞ୍ଜଳି, ଏବଂ ଇଏ ଗୋଟେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, କାରଣ ଇଡିର ସମନ ସତ୍ତ୍ୱେ ମଧ୍ୟ ସେ ଇଡିରେ ଅଫିସରେ ଆସି ହାଜର ହେଉନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅର୍ଚ୍ଚନା ନାଗକୁ ଦ୍ୱିତୀୟ ଥର ପାଇଁ ଇଡି ରିମାଣ୍ଡରେ ଆଣିଛି ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ବି ଇଡି କଷ୍ଟଡିରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ବେହେରା ଯେହେତୁ ଆଜି ହାଜର ହୋଇଛନ୍ତି, ହୁଏତ ଏଇ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। ଏବଂ ଯେଉଁ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ହନି ଟ୍ରାପ୍ର ଗୁମର ଫିଟିବ, ଇଏ ଗୋଟେ ସମ୍ଭାବନା ମଧ୍ୟ ରହୁଛି।